ହେଇଛି ନା?
ଆଉ ଏଇ ଖେଜୁରଟା ସେଟା କହିତେ ହବନି ଆଉ।
ପୁରା ଏକ ନମ୍ବର।
ଓହୋ ହୋ, କି ଟେଷ୍ଟ!
ହଁ, ଭଲ ହେଇଛି ନା?
ଖାଲି 80 ଟଙ୍କା ଡଜନ ନିହାତି ପାଇବେ, ଗ୍ୟାରେଣ୍ଟେଡ୍ ପାଇବେ, ତାଠୁ କମ୍ରେ ପାଇବେନି।
ଏଇଠି ସେ ରେଡ୍ କଲର୍ ବଟନଟା କେଡ଼େ ଗଲା, କେଡ଼େ ଗଲା, କେଡ଼େ? ହଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ତମ ଭାଇ ହେଲା ସକାଳୁ ସକାଳୁ ସବୁକିଛି କାମ ସାରି ଦେଇଛି ଉଠିକି, ଆଉ ପାଖାପାଖି ବାଜିଲାଣି 10ଟା। ଆକ୍ଚୁଆଲି ମୁଁ କଲେଜ ବାହାରିଥିଲି, ତାପରେ ଘରୁ କଲ୍ ଆସିଲା, ଯେହେତୁ ଆଜି ଆମର ଗାଁ ମନ୍ଦିର ଯେଟା ରାଧାକୃଷ୍ଣ ମନ୍ଦିର, ଆମ ଘରେ ଠାକୁର ଥିଲେ। ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଥିବେ, ତାଙ୍କର ଗୋଟେ ମନ୍ଦିର, ନୂଆ ମନ୍ଦିର ହେଇଥିଲା। ଆଉ ସେତେବେଳେ ତ ଯେତେବେଳେ ମନ୍ଦିରଟା ହେଲା, ପ୍ରତିଷ୍ଠା ଯେତେବେଳେ ହେଲା, ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ଆପଣମାନଙ୍କୁ ସେୟାର କରିନଥିଲି। ଆଉ ବହୁତ କମ୍ ମୁଁ ବ୍ଲଗ୍ ବନେଇଛି ହେଲା, ମାନେ ଭିଡ଼ିଓରେ ଦେଖେଇଛି ଆମ ଗାଁ ମନ୍ଦିର। ଆଉ ତାର ଆଜି ଗୋଟେ ବର୍ଷ ପୁରି ଯାଉଛି, ଆଉ ସେଠି ଆଜି ତା ପାଇଁ ଗୋଟେ ପୂଜା ମାନେ ଚାଲିଛି ଆଜି, ଆଉ ଯଜ୍ଞ ଫଜ୍ଞ ହେକା ଚାଲିଥିବ, ଆଉ ସେଠି ବି ସବୁ ପ୍ରସାଦ ଫ୍ରସାଦ ଦିଆଯିବ ସବୁ ଲୋକଙ୍କୁ। ଆଉ ଏବେ ବି ଘରୁ ମୋତେ କଲ୍ ଆସିଲା, କହିଲେ ନା ଛୁଆ, ତୁ ଆଜି କଲେଜ ଯାଆନି ଆଉ ପଳେଇଆ ଏଇଠି ଗାଁକୁ, ଯେହେତୁ ଆମ ଘର ଠାକୁର, ରାଧାକୃଷ୍ଣଙ୍କ ଠାକୁର, ଆମ ଘର ନିଜ ଠାକୁର, ଆଉ ତୁ ନ ରହିଲେ ଗୋଟେ କେମିତି ଲାଗିବ, ଏମିତି କହିଲେ ଘର ମା ଏକା ଆଉ ଫୋନ୍ କରିକି। ଆଉ ତାପରେ ମୁଁ ବି ରହିପାରିଲିନି, ମୁଁ କହିଲି ନା ଚାଲ ଯିବା, ଦର୍ଶନ କରିକି ଆସିବା, ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ଆଉ ବହୁତ ଦିନରୁ ଭାବୁଥିଲି ଆମର ଗାଁ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି ଦେଖେଇବି ବୋଲି, ଛୋଟ କ୍ଲିପ୍ ନେଇଥିଲି। ଆପଣମାନେ ଯିଏ ଦେଖିଥିବ ମୋ ବ୍ଲଗ୍ ଡେଲି ଦେଖିଥିବ ଯଦି ଜାଣିଥିବ, ମୁଁ ତ ଘରକୁ ବହୁତ କମ୍ ଯାଇନା, ଆଉ ଯେହେତୁ ହଷ୍ଟେଲରେ ରୁହେ। ତଥାପି ଆଜି ଯିବି, ଆପଣମାନଙ୍କୁ ଫୁଲ୍ ଦେଖେଇବି ଡିଟେଲ୍ସର ହେଲା। ଆଉ କ'ଣ, ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ସମସ୍ତେ କଲେଜ ପଳେଇଲେଣି, ଆଉ ମୁଁ ତ ଯିବି ବୋଲି ଘରକୁ, ଆଉ କଲେଜ ଯାଇନାହିଁ ସେଇପାଇଁ ବି। ଆଉ ଚାଲନ୍ତୁ ଯିବା, ଏକାଥରେ ରାସ୍ତାରେ କଥା ହେବା। ଏବେ ମୁଁ ଘର ପହଞ୍ଚିଗଲି, ଆଉ ରାସ୍ତାରେ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଜଲ୍ଦି ଆସିବାର ଥିଲା। ମନ୍ଦିର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଏବେ ସରିବା ଉପରେ। ଆପଣମାନଙ୍କୁ ଯାଇକି ମୁଁ ଦେଖେଇବି ସେଠିକାର କେମିତି କ'ଣ ମାହୋଲ ଆଉ କେମିତି କ'ଣ ପୂଜା ହେଉଛି ହେଲା। ଆଉ ଏବେ ସାୟଦ ଏଠି ସାଉଣ୍ଡ ଆସୁଛି, ମାନେ ଯଜ୍ଞ ସାଉଣ୍ଡ ଆସୁଛି, ମାନେ ଯେହେତୁ ରାସ୍ତା କଡ଼ରେ ମନ୍ଦିରଟା ଆମର। ଆଉ ମୁଁ ଗାଁ ଘରକୁ ପଳେଇ ଆସିଥିଲି, ଆଉ କାହିଁକିନା ଟିକେ କାମ ଥିଲା ଘରକୁ। ଆଉ ଏପଟେ ମା ବି ବାହାରି ସାରିଛି, ମା ବି ଯିବ ହେଲା, ଆଉ ବାପା ବି ଯିବେ, ସମସ୍ତେ ଯିବା ଏବେ ଆମେ। ଆଉ ଥରେ ଆସି ଯାଇକି ମୁଁ ପଳେଇ ଆସିଲିଣି, ଆଉ ସେତେବେଳେ ଭିଡ଼ିଓ କରିନଥିଲି। ଏକାଥରେ ମୁଁ କହିଲି ଚାଲ, ଏକାଥରେ ଫାଇନାଲ୍ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଯାଉଛେ ଆମେ, ଆଉ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ କ'ଣ ହେଉଛି ହେଲା। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ମୁଁ ପହଞ୍ଚିଲି ଆମ ଗାଁ ରାଧାକୃଷ୍ଣ ମନ୍ଦିର, ଆଉ କେତେ ସୁନ୍ଦର ଦେଖାଯାଉଛି ହେଲା। ସେପଟେ ସବୁ ଯଜ୍ଞ ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଡ଼ିଛି, ଆଉ କଲରିଂ ଦେଖିପାରୁଥିବେ, ଡିଟେଲିଂ ପୁରା ମସ୍ତ ହେଇଛି ହେଲା। ଆଉ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। ଯଜ୍ଞ ଚାଲିଛି, ଆଉ ମୋ ମାମା ଏକା ସେଠି ବସିଛନ୍ତି ପୂଜାରେ, ମା ବି ସେପଟେ ବସିଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପ୍ରସାଦ ପାଇଁ ବ୍ୟବସ୍ଥା ବି ଚାଲିଛି।
ସ୍ୱାହା ଯଜ୍ଞ ନାରାୟଣାୟ ଓମ ଯଜ୍ଞେନ ଯଜ୍ଞମୟ ଚନ୍ଦ୍ରଦେବଂ ସାନି କର୍ମାଣି ପ୍ରଥମନ୍ନସନ୍
ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଆମ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ମାନେ ବହୁତ ସୁନ୍ଦର ଲାଗୁଛି, ଲିଟରାଲି ବିଶ୍ୱାସ କରିବେନି, ମାନେ ମୋବାଇଲରେ ଦେଖିବା ଗୋଟେ ମାନେ ଅଲଗା, ଆଉ ରିଏଲରେ ଦେଖିବା ଗୋଟେ ଅଲଗା, ମାନେ ପୁରା ଡିଫରେନ୍ସ ବହୁତ। ଆଉ ଏବେ ଦିଆଯିବ ପ୍ରସାଦ ଫ୍ରସାଦ ଦିଆଯିବ, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ସବୁ ଡିଟେଲ୍ସ ହେଲା। ଆଉ ଏବେ ତ ଯଜ୍ଞ ସରିବା ଉପରେ, ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ ହେଲା। ଆଉ ଠିକ୍ ଅଛି ତ ସାଙ୍ଗମାନେ, ଏବେ ମୁଁ ମାନେ ପ୍ରସାଦ ଦିଆ ଚାଲିଛି, ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଇଟମ୍ ହେଲା। ଦେଖିପାରୁଥିବେ ଏପଟେ ଅନ୍ନ, ତୁ ଦେଖିବୁ ପରେ। ଆଉ ଏପଟେ ଡାଲି ହେଇଛି, ଆଉ ଏପଟେ ଗୋଟେ ରାମରୁଚକ, ଆଉ ଖଟା, ଆଉ ଏପଟେ କ୍ଷୀରି ହେଲା। ଆଉ ଗୁଣ୍ଡି ଭାଇ ବି ଖାଉଛନ୍ତି ହେଲା। ହେଲା ଟୁଲୁ ବାବୁ, କ'ଣ କ'ଣ ହେଇଛି ଆଇଟମ୍ କହିଦିଅ ଟିକେ।
ଘାଣ୍ଟ ହେଇଛି।
ଏଟା ଘାଣ୍ଟ ରାମରୁଚକ। ଆଉ ଏପଟେ ଦେଖିପାରୁଥିବେ ଅନ୍ନ ଆଉ ଡାଲମା, ଖଟା ହେଇଯାଇଛି। ଟୁଲୁ ବାବୁ ଖାଇଲେଣି, ବହୁତ ଟେଷ୍ଟ ହେଇଛି ନା? ଆଉ ଏପଟେ ଆମର କାଠିଆ ତ ଟିକେ କହୁନ, ଖାଇବାରେ ବ୍ୟସ୍ତ ଅଛି। ଆଉ ଗୁଣ୍ଡି ବାବୁ ଏଠି ବସିକି ପୁରା ଆରାମସେ ଖାଉଛନ୍ତି। ଗୁଣ୍ଡି ବାବୁ ଭୋଗ ଖାଉଛ ନା?
ଭାଇ, ମୁଁ ଏଠି ଭୋଗ ଖାଉଛି। ଆଉ ଯାହାର ଇଚ୍ଛା ଅଛି ଚାଲି ଆସ ଖାଇତେ।
ଖାଇସାରିବେଣି।
କିନ୍ତୁ ବହୁତ କଡ଼ା ହେଇଛି।
କଡ଼ା ହେଇଛି ନା?
ଆଉ ଏଇ ଖେଜୁରଟା ସେଟା କହିତେ ହବନି ଆଉ।
ପୁରା ଏକ ନମ୍ବର।
ଓହୋ ହୋ, କି ଟେଷ୍ଟ! ମାଝି ଛାଡୁନି, ମାଝି ଲୁଣ ବି ଖାଇଦଉନି। ଆପଣ ଦେଖ, ଇଏ ଆମର ମହେନ୍ଦ୍ର ସିଂ, ଏ ବହୁତ ଖାଉଛୁ ଟୁଲୁ ବାବୁ।
ଟୁଲୁ ବାବୁ ଦେଖି ସାରିଲେଣି। ହଉ ଚାଲ ଖାଇଦିଅ ହେଲା। ଆଉ ଦେଖିପାରୁଥିବେ କେ ଟାଇପ୍ର ଭିଡ଼, ଏବେ ତ ଷ୍ଟାର୍ଟ ହେଲା। ଏବେ ସାଙ୍ଗମାନେ, ମୋର ଖାଇବା ଆସିଛି ପ୍ରସାଦ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ।
ଆଉ ସମସ୍ତେ କହିସାରିଲେଣି ଖାଇବା କ'ଣ କ'ଣ ହେଇଛି, ଆଉ ଆପଣ ଖାଲି ଦେଖିଦିଅନ୍ତୁ ହେଲା। ଆଉ ପ୍ରସାଦ ଏଇଠୁ ପାଇ ନିଅନ୍ତୁ ହେଲା। ଆଉ କହ୍ନେଇ ବାବୁ ବି ପଳେଇ ଆସିଛନ୍ତି। ବାସ୍, କହ୍ନେଇ ଖାଅ, କେମିତି ଲାଗୁଛି ଆଗେ କୁହ।
ଟେଷ୍ଟ କରିକି ଜାଣିବା ନା।
ହଁ, ଭଲ ହେଇଛି ନା? ପ୍ରସାଦ ମାନେ ହିଁ ଭଲ ହିଁ ହେଇଥିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ହେଲା। ଅନ୍ନ, ଡାଲମା, ଖଟା, ରାମରୁଚକ ଆଉ ଗୋଟେ ଆମର କ୍ଷୀରି ଅଛି ହେଲା। ଆଉ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ ଛୁଆ ଗୁଡ଼ା ବି ସବୁ ଏଠି ବସି ଖାଉଛନ୍ତି, ବସିକି ଖାଉଛନ୍ତି ପୁରା ଆନନ୍ଦରେ ହେଲା। ଆଉ ସେପଟେ ବି ଚାଲିଛି ପୂଜା ସରିବା ଉପରେ, ଆଉ ଏପଟେ ଆମେ ପ୍ରସାଦ ପାଇବା ହେଲା। ଚାଲ ସାଙ୍ଗମାନେ, ମୋତେ ଦେଖିଥିବେ ଆପଣମାନେ ମନ୍ଦିରରେ ଥିଲି, ପ୍ରସାଦ ଖାଉଥିଲି। ତାପରେ ଖାଇସାରିଲା ପରେ ଆଉ ଟିକେ ପୂଜା ଦେଖିକି ତାପରେ ମୁଁ ପଳେଇ ଆସିଛି। ଏବେ ପଳେଇବି ହଷ୍ଟେଲ, କାହିଁକିନା ଗଲେ ମୋର ପୁଣି କ୍ଲାସ୍ ଅଛି। ଏବେ କ୍ଲାସ୍ରୁ 7ଟାରୁ 9ଟା ପର୍ଯ୍ୟନ୍ତ, ଆଉ ପୁଣି ଜିମ୍ ବି ଯିବାର ଅଛି ହେଲା। ଏବେ ପଳେଇ ଆସିଲି, ଟିକେ ରେଷ୍ଟ ବି ନେଇଯିବି। ଆଉ ତାପରେ ଆସିଲା ବେଳେ ଘରୁ ବସିକି କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ଏପଟେ ଆମର ରହିଗଲା ଗୋଟେ କଦଳୀ କାନ୍ଧି, ଗୋଟେ କାନ୍ଧି ନେଇ ଆସିଛି ଏଥର ହେଲା। ଆଉ ଟେନସନ୍ ନାହିଁ ଏବେ, ଜିମ୍ ଗଲେ ଆଉ ଟେନସନ୍ ନାହିଁ, ଖାଇଦେଇକି ପଳେଇବୁ। ଆଉ ଖାଲି ଆପଣ ଖାଲି ଫେଣା ଦେଖନ୍ତୁ ହେଲା, କେତେ ମୋଟା ମୋଟା ଦେଖାଯାଉଛି ହେଲା। ମାନେ ଏଇ ଫେଣା ଆପଣମାନେ ଆଣିବା ପାଇଁ ଯିବେ, ଫେଣା ଖାଲି 80 ଟଙ୍କା ଡଜନ ନିହାତି ପାଇବେ, ଗ୍ୟାରେଣ୍ଟେଡ଼ ପାଇବେ, ତାଠୁ କମ୍ରେ ପାଇବେନି। ଆମର ଯେହେତୁ ଗଛ ଅଛି ଆଉ ବହୁତ ସୁବିଧା ହେଇଯାଉଛି ହେଲା, ଆମକୁ ବହୁତ ବେନିଫିଟ୍ସ ହେଇଯାଉଛି। ଗାଁର ଆକ୍ଚୁଆଲି ଏଇଟା ହିଁ ଫାଇଦା ସବୁଠୁ ବେଶୀ, ମାନେ ସବୁ ଜିନିଷ ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ, ମ୍ୟାକ୍ସିମମ୍ ଜିନିଷ ଆମର ସବୁ ଘର ହିଁ, ଆଉ ଖୁସି ଲାଗେ ହେଲା। କ'ଣ କହିବି ଆଉ, ଯେଉଁମାନେ ସବୁ ଗାଁରେ ରହୁଛନ୍ତି ସେମାନେ ଜାଣିଥିବେ ତା ବେନିଫିଟ୍ସ କେତେ, ଆଉ ଯେଉଁମାନେ ତ ରହୁନାହାନ୍ତି ସେ ମିସ୍ କରିଦେବେ ମୁଁ ଜାଣିଛି। ଆଉ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ ହେଲା, ଦୁସରା କିଛି ନାହିଁ ହେଲା। ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ କେତେ ବଡ଼ ବଡ଼ ଫେଣା ଦେଖିପାରୁଥିବେ, ମସ୍ତ ହେଇଛି ହେଲା। ଆର ଆକୁ ଏବେ ଯିବି ହଷ୍ଟେଲ, ଆକୁ ଆଗେ ଟାଙ୍ଗି ଦେବି ହେଲା, ତା ଝୁଲେଇ ଦେବି, ଝୁଲେଇବା ପରେ ତାର ଅଟୋମେଟିକ୍ ପାଚିବ। ଆଉ କିଛି କାର୍ବାଇଟ୍ ଫାର୍ବାଇଟ୍ କିଛି ଦେବାର ନାହିଁ, କିଛି ମେଡ଼ିସିନ ଦେବାର ନାହିଁ, ତାର ଅଟୋମେଟିକ୍ ପାଚିବ ପୁରା ନ୍ୟାଚୁରାଲି। ଆଉ ଆର ଟେଷ୍ଟଟା ଖାଇବାର ମଜା ହିଁ କିଛି ଅଲଗା ଥାଏ। ଗୋଟେ କାର ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଗୋଟେ ଜିନିଷଟା ଆପଣମାନେ ସାର ଦେଇକି କରିବେ ତାର ଟେଷ୍ଟ ଗୋଟେ ଅଲଗା ପାଇବେ, ଆଉ ଗୋଟେ ଦେଖିବେ ନ୍ୟାଚୁରାଲି ଯେଟା ହେଇଥିବ ତା ଟେଷ୍ଟ ଗୋଟେ ଅଲଗା ପାଇବେ। ଏଟା ଯେମିତି କଦଳୀ ସେମିତି ଗୋଟେ କାର୍ବାଇଟ୍ ଦେଇକି ପଚେଇବାର ତାର ଟେଷ୍ଟ ଗୋଟେ ଅଲଗା ପାଇବେ, ନ୍ୟାଚୁରାଲି ପାଚିବ ଯେଟା ତା ଟେଷ୍ଟ ଗୋଟେ ଅଲଗା ପାଇବେ, ଆଉ ମସ୍ତ ଲାଗେ ହେଲା। ଆଉ କିଏ କିଏ ଏମିତି କଦଳୀ ଖାଇବା ପାଇଁ ଭଲ ପାଅ ନିହାତି କମେଣ୍ଟରେ ଜଣେଇଦେବ ହେଲା। ଆଉ ଦେଖିପାରୁଥିବେ କୋଉଠି ଆଇଛି ଆମର ସେଇ ସୁନ୍ଦର ପୋଲ, କେତେ ସୁନ୍ଦର ଦେଖାଯାଉଛି ଭିଉ ହେଲା। ମସ୍ତ, ମାନେ ଗାଁକୁ ଆସିଲେ ଥରେ ଲିଟରାଲି ସାଙ୍ଗମାନେ, ଆଗରୁ ମୁଁ ଯେତେବେଳେ ଗାଁକୁ ଆସୁଥିଲି ହେଲା, ଗାଁରୁ ଖାଲି ଯିବା ପାଇଁ ଛାନିଆ ହେଉଥିଲି, ବଟ୍ ଏବେ ଗାଁକୁ ଆସିଲା ପରେ ମାନେ ଆଉ ଟୋଟାଲ ଯିବା ପାଇଁ ହିଁ ଇଚ୍ଛା ହେଉନାହିଁ। କେମିତି କେଜାଣି ଏଇଟା ଗୋଟେ ମାନେ ମୋ ସହିତ କ'ଣ ହେଉଛି ମୁଁ ନିଜେ ବୁଝିପାରୁନାହିଁ। ବଟ୍ କ'ଣ କହିବ, ଯିବା ପାଇଁ ତ ପଡ଼ିବ। ମାନେ ଆଉ 2 ବର୍ଷ ପରେ ଯାଇକି ଯାହା, 2 ବର୍ଷ ପରେ ସିନା କହୁଛି, 2 ବର୍ଷ ପରେ କେଇଠି ପୁଣି ଚାକିରି କରିବି, କେଇଠି କ'ଣ କରିବି, ସେଇଟା ବଡ଼ ବଡ଼ ଟେନସନ୍ ହେଲା। ଆଉ ଯେତେ ଚାଲିଛି ଚାଲୁ, ଆଉ କ'ଣ କରିବା ହେଲା। ଆଉ ଚାଲନ୍ତୁ ଏବେ ଯିବା, ପଳେଇବା ବେତନଟି, ଆଉ ଯାଇକି ଟିକେ ରେଷ୍ଟ ନେଇ ପୁଣି ଜିମ୍ ଯିବା ପାଇଁ ବି ପଡ଼ିବ ହେଲା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ହଷ୍ଟେଲର ମୁଁ ପହଞ୍ଚି ସାରିଛି, ତାପରେ ଟିକେ ରେଷ୍ଟ ନେଇଗଲି। ଆଉ ଟୋଟାଲି ଭଲ ଲାଗୁନଥିଲା ପହଞ୍ଚିକି ଘରୁ ଆସିକି ସିଧା ହେଲା ଶୋଇ ପଡ଼ିଥିଲି। ତାପରେ ଏବେ ଉଠି ପଡ଼ିଛି, ଏପଟେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ମୋ ଜେଜେ ଯିଏ ସେ କଲ୍ କରିଥିଲେ, ସେଠି ମାର୍କେଟ ଯିବେ କହୁଥିଲେ। ଆଉ ମୁଁ ବାହାରିଥିଲି ଆକ୍ଚୁଆଲି ଜିମ୍ ଯିବି ବୋଲି। ତାପରେ ଆକ୍ଚୁଆଲି ଭାବିଲି ନା, ସେ ଯେହେତୁ କହୁଛନ୍ତି ସେ ଯାଇପାରୁନାହାନ୍ତି କେଣେ ନା, ତାଙ୍କୁ ଟିକେ ବୁଲେଇ ଆଣେ। ମୋ ଜିମ୍ଟା ବେଶୀ ଇମ୍ପୋର୍ଟାନ୍ସ ନୁହେଁ, ମୁଁ ଆଉ ଦିନେ ବି ଯାଇପାରିବି। ଆଉ ତାକୁ ବୁଲେଇବା ଟିକେ ଦରକାର ନା, କାହିଁକି ସେ ବୁଲି ପାରୁନାହାନ୍ତି ଯେହେତୁ। ଆଉ ଦେଖିଥିବେ ଆପଣ ଯାହା ସବୁ ବ୍ଲଗ୍ରେ ଦେଖନ୍ତି, ଦେଖିଥିବେ, ଜାଣିଥିବେ। ଆଉ ତାଙ୍କୁ ଟିକେ ଏବେ ନେଇକି ମାର୍କେଟ ବୁଲେଇ ଆଣିବା, ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ, ଘର କେତେ ବସି ବସି ହେବି ହେଲା କି। ଆଉ ଚାଲନ୍ତୁ ଯିବା ନେଇକି ମାନେ ଜେଜେଙ୍କୁ ନେଇ ବୁଲି ବୁଲାକି ଆଣିକି ତାପରେ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଛି। ଆଉ ଆସିକି ତାପରେ ମୁଁ ବାହାରି ପଡ଼ିଛି କଲେଜ ପାଇଁ। କଲେଜ ମାନେ କ୍ଲାସ୍ ହେବ ଆମର, ଆଉ ଯେଟା କହିଥିଲି ଆପଣମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଚାଲିଛି ଏବେ, ଏକ୍ଜାମ୍ଟା ପାଖେଇ ଆସିଲାଣି ଯେହେତୁ ନା। ଆଉ ଯାଉଛି ମୁଁ ଆଜି ମୁଁ ଏକା, ଆଉ ଭଞ୍ଜ ସେ ଯିବନି କହିଲା, ଆଉ ତନ୍ମୟ ତ ଯାଇଛି ତାଙ୍କ ଘରକୁ, ତାର ବଡ଼ବାପା କ'ଣ ଏକ୍ସପାର୍ଟ କରିଯାଇଛନ୍ତି। ମୁଁ ଏକା ଯିବି, ଆଉ ସେଠି ମୋ ସାଙ୍ଗମାନେ ସବୁ ଅଛନ୍ତି, କ୍ଲାସ୍ କରିବେ। ଆଉ ଯିବା, ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଆସିକି ତାପରେ ଆହୁରି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆହୁରି ବହୁତ କିଛି କାମ ଅଛି, ଆଉ ଆସିଲେ କହିବି ହେଲା। ଆଉ ଚାଲନ୍ତୁ ଯିବା। ମାନେ ଏବେ ତମ ଭାଇ କ୍ଲାସ୍ ସାରିକି ଏବେ ହଷ୍ଟେଲରେ ପହଞ୍ଚିଲେ, ପୁରା ପ୍ୟାରା ସା ହଷ୍ଟେଲ ଆମର, ଦେଖିପାରୁଥିବେ ହେଲା। ଆଉ ଆଜି ଟିକେ ଲେଟ୍ ହେଇଗଲା, 9:30 ପାର ହେଲାଣି। ଆଉ କ୍ଲାସ୍ ସରିଲା ପରେ ତାପରେ ଟିକେ ସାର୍ଙ୍କ ସହିତ ଟିକେ କଥା ଥିଲା, ସେଥିପାଇଁ ବି କଥା ହେଇତେ କେତେବେଳେ 9:30 ହେଇଗଲା କିଛି ଜଣା ପଡ଼ିଲାନି। ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି, ଆଉ ଖାଇବା ବି ମୁଁ ଆସିଲା ବେଳେ ନେଇ ଆସି ଦେଖିପାରୁଥିବେ। ଆଉ ଝଣ୍ଟ ଭାଇକି ମନା କଲି, ଆଉ କାହିଁ ଯିବୁ, ମୁଁ ଯାଉଛି ଯେହେତୁ ନେଇଯିବି ନା, ସେଇଠୁ ଆସିଲି ନା, ଆଉ କାହିଁ ତାକୁ ଆଉ କହିବି, ସେଇ ପାଇଁ ନେଇ ଆସିଛି। ଆଉ ଯିବା ଖାଇବା, ପୁଣି ଏଡ଼ିଟ୍ କରିବା ଅଛି। ମୋତେ କାହିଁ ଲାଗୁନି ଆଜି ଏଡ଼ିଟ୍ କରି ପୋଷ୍ଟ କରିମି, କାଲି ଭିଡ଼ିଓ ପୁଣି ମାନେ ଭିଡ଼ିଓ ଆସିବାର ଅଛି, କାହିଁକିନା ଆଉ ବ୍ୟାକଅପ୍ କିଛି ନାହିଁ ମୋ କତିର। ଆଉ ଯାହା ବି ହଉ ଡେଲି ବ୍ଲଗ୍ କରୁଛି ମାନେ ତ ନିହାତି ଯେତେ କଷ୍ଟ ହଉ କିନ୍ତୁ ଅପଲୋଡ଼ କରତେ ପଡ଼ିବ। ଆଉ ଯାହା ହଉ ହେଲା, ଦେଖିବା କ'ଣ କରିବା। ଖାଇସାରିଲା ପରେ ତାପରେ ଟିକେ ମୁଣ୍ଡକୁ ମାଇଣ୍ଡ କାମ ଦେବ, ନଚେତ୍ କାମ ଦେବନି ହେଲା।
ଆଉ ଚାଲନ୍ତୁ ଯିବା, କ'ଣ ଖାଇବା ଆସିଛି ଦେଖିବା, ଚାଲ। ଫ୍ରେଶ୍ ଫ୍ରେଶ୍ ହେଇଗଲି ହେଲା, ଆଉ ଖାଇବା ବି ବାଢ଼ି ସାରିଛି। ଆଜିକାର ଡିନର କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆଇଟମ୍ ଆମ ହଷ୍ଟେଲ ଖାଇବା ହେଲା। ଦେଖିଦିଅନ୍ତୁ, ରୁଟି ଅଛି, ଆଉ ଏପଟେ ଦେଖିପାରୁଥିବେ ଗୋଟେ ଘାଣ୍ଟ, ବୁଟ ଡାଲି, ଆଉ ଗୋଟେ କ'ଣ ବୋଇତାଳୁ, କଦଳୀ, ଆଳୁ, ଆଉ କ'ଣ କ'ଣ ପଡ଼ି ଗୋଟେ ହେଇଛି ମିକ୍ସ ଘାଣ୍ଟ ଗୋଟେ ହେଲା। ହଷ୍ଟେଲର ପୁରା ହେଲ୍ଦି ହେଲ୍ଦି ଖାଇବା। ଆଉ ରାତିରେ ଏମିତି ଲାଇଟ୍ ଜିନିଷ ଖାଇକି ଶୋଇଲେ ଭଲ ହେଲା, ଦେହ ପାଇଁ ବି ଭଲ, ମନ ପାଇଁ ବି ଭଲ। ଆଉ ମୁଁ ଜାଣିଛି ଆପଣମାନଙ୍କ ପାଟିରୁ ନାଳ କରୁଥିବ, କିନ୍ତୁ ମୁଁ କିଛି କରିପାରିବିନି ଯେହେତୁ, ଆପଣ ଏଇ ଟିକେ ଟିକେ ଖାଇଦିଅନ୍ତୁ ହେଲା। ଆଉ ଆମେ ବି ଖାଇବା ହେଲା, ଚାଲନ୍ତୁ ଖାଇଦେବା। ଖାଇ ପିଇକି ବାସନ ଫାସନ ଧୋଇ ଧୁଆ ସାରିଲି, ଆଉ ଏବେ ଆସିକି ଆମର ସକାଳିଆ ଡାଏଟ୍ ମୋର ଦେଖିପାରୁଥିବେ ପ୍ରିପେୟାର କରିଦେଇଛି। ବୁଟ, ମୁଗ, ଆଲମଣ୍ଡସ୍ ଆଉ ସବୁ ପ୍ରିପେୟାର କରିଦେଇଛି ହେଲା। ସବୁ ବତୁରେଇ ଦେବି, କାଲି ସକାଳେ ସବୁ ଖିଆଯିବ, ଭିଜେଇକି ରଖିବି ଏବେ। ଏତିକି ମୋର ଡେଲି ରୁଟିନ୍ରେ ଥାଏ, ଏଡ୍ ଥାଏ। ଟିକେ ହେଲ୍ଥ କନସିୟସ୍ ହେବା ଦରକାର ନିଜକୁ, କାହିଁକିନା ନିଜେ ହେଲ୍ଦି ରହିଲେ ସିନା ଅନ୍ୟ ଲୋକ କେୟାର ନେବା କରିପାରିବି ନା। ଆଉ ସେମିତି ଟାଇପ୍ର କଥା ଥିଲା। ଆଉ ଆଜି ଘରୁ ଆସିଲା ବେଳେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନେଇ ଆଣିଥିଲି। ଆଉ ଏପଟେ ଦେଖିପାରୁଥିବେ ବାଦାମ ଗୁଡ଼ାକୁ ଭାଜା ହେଇକି ଆଣିଛି ହେଲା, ଖାଲି ଭାଜା ହେଇଛି ଜଷ୍ଟ, କିଛି ନାହିଁ। ଏଗୁଡ଼ାକୁ ମିଶେଇକି ବୁଟ ମୁଗ ସହିତ ଖାଇବା, ହେଲ୍ଦି ଜିନିଷ ନା, ପ୍ରୋଟିନ୍ ମିଳିବ। ଆଉ ଯିବା। ସରିଲା ସାଙ୍ଗମାନେ, ସବୁ କାମ ଏବେ ଫାଇନାଲି ସରିଗଲା। ଆଉ ଏବେ ଯିବା, ତମ ଭାଇ ଟିକେ ବ୍ରସ୍ ଫ୍ରସ୍ କରିଦେବ, ତାପରେ ଟିକେ ଫେସେସ୍ ଫେସେସ୍ ହେଇଯିବ, ଟିକେ ସ୍କିନ୍ କେୟାର ବି କରିବା ହେଲା। ଏବେ ଟିକେ ତମ ଭାଇ ଟିକେ ସ୍କିନ୍ ଉପରେ ବି ଧ୍ୟାନ ଦେଉଛି ହେଲା, ଆଉ ଟିକେ ଚମକିବା ବି ଦରକାର କି ନାହିଁ। ବେଶୀ କିଛି ନାହିଁ, ଟିକେ ମୁହଁ ଧୋଇ ଦିଏ, ତାପରେ ଟିକେ ଆଲୋଭେରା ଜେଲ୍ ଲଗେଇ ଦେଇକି ଶୋଇପଡ଼େ ହେଲା। ଆଉ ଏବେ ତ ଶୋଇତେ ଟାଇମ୍ ଲାଗିବ, କାହିଁକିନା ଏଇ ଭିଡ଼ିଓଟା ମୋତେ ଏଡ଼ିଟ୍ କରିବାର ଅଛି, ଥମ୍ବନେଲ୍ ଏଡ଼ିଟ୍ କରିବାର, ବହୁତ କାମ, ସର୍ଟ ଭିଡ଼ିଓ ଗୋଟେ ବନେଇବାର ଅଛି, ବହୁତ କିଛି ଅଛି। ଆଉ ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି, ସେଇଟା ସସ୍ପେନ୍ସ ଅଛି ହେଲା, ତା ଆପଣଙ୍କୁ ବହୁତ ଜଲ୍ଦି ଜଣାପଡ଼ିଯିବ। ଜଣେଇଦେବି ଆପଣମାନଙ୍କୁ, ବ୍ଲଗ୍ରେ ହିଁ ଜଣେଇଦେବି, ବ୍ଲଗ୍ରେ ଦେଖିତେ ହିଁ ପାଇଯିବେ। ଇନଷ୍ଟାଗ୍ରାମ ଯିଏ ଫଲୋ କରୁନି ଜଲ୍ଦି ଜଲ୍ଦି ଫଲୋ କରିଦିଅ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ଆଉ ବହୁତ ଜଲ୍ଦି ଗୋଟେ ମାନେ ସରପ୍ରାଇଜ୍ ଆସିବା ପାଇଁ ଯାଉଛି, ଆପଣଙ୍କୁ ସେଇଟା ରିଭିଲ୍ କରିବି ହେଲା। ଆଉ ଦେଖୁଥାନ୍ତୁ ଡେଲି, ସବସ୍କ୍ରାଇବ୍ କରି ରଖିଥାନ୍ତୁ ହେଲା ଚ୍ୟାନେଲକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ସେ ରେଡ଼୍ କଲର୍ ବଟନ୍ କେଡ଼େ ଗଲା, କେଡ଼େ ଗଲା, କେଡ଼େ, ହଁ ଏଇଠି ଏ ଯେଉଁ ରେଡ଼୍ କଲର୍ ବଟନ୍ ଦେଖାଯାଉନି ନା, ଆକୁ ସବସ୍କ୍ରାଇବ୍ କରିକି ଅଲ୍ରେ ପ୍ରେସ୍ କରିକି ଯିବେ, ଠିକ୍ ଅଛି। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।